Hi friend, welcome my YouTube channel MS Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଆଜି ଦେଖିବା, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ଦମର ରେସିପି। ମୁଁ ଯେଉଁଭଳି ଆଳୁଦମ ପ୍ରସ୍ତୁତ କରେ, ସେଇଭଳି ରେସିପି ଆଜି ଆପଣମାନଙ୍କୁ ସେୟାର କରିବି। ଯଦି ଆପଣମାନେ କିଛି ଅଲଗା ପ୍ରକାର କରୁଥିବେ, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋର କିଛି ଭୁଲ ଥାଏ, ମୋତେ ନିଶ୍ଚିନ୍ତ ଜଣାଇବେ। ଗୋଟେ ସାନ ଭଉଣୀ ହିସାବରେ, ଗୋଟେ ବଡ଼ ଭଉଣୀ ଆପଣମାନେ ତ ମୋତେ ନିଶ୍ଚିନ୍ତ କେଉଁଠି ଭୁଲ ମୋର ରହିଲା ମୋତେ ଦେଖାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆଳୁକୁ ସିଝେଇ ରଖିଛି। ଏଠି ମୁଁ ଆଳୁ ଚୋପା ଛଡ଼େଇ ନେଇଛି ଆଉ ପିଆଜ କାଟି ରଖିଛି, ଆଉ ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ ଆଉ କସ୍ତୁରୀ ମେଥି ନେଇଛି। ମସଲାରେ ମୁଁ ଏଠି ରଖିଛି କରି ପାଉଡ଼ର ଆଉ ଆଳୁଦମ ମସଲା ଆଉ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ବାସ୍ ଏତିକି ରଖିଛି। ଆଉ ଅଦା ରସୁଣ ପେଷ୍ଟ କରି ନେଇଛି। ଚାଲନ୍ତୁ ଆମେ ଏବେ ଯେଉଁ ସିଝା ଆଳୁକୁ ପୁରା ସିଝେଇବା ନାହିଁ, ତାକୁ ଆମେ ଟିକେ ଅଳ୍ପ ସିଝିବ, ଯେମିତି ଚୋପା ଛାଡ଼ୁଥିବ। ଦେଖିପାରୁଥିବେ, ସେ 3 ପିସ୍ରୁ ମୁଁ ଚୋପା ବି ଛାଡ଼ିନି, ଚୋପା ଛାଡ଼ୁଥିବ। ଦେଖିପାରୁଥିବେ, ମୁଁ ଏଠି ଅଦା ରସୁଣ ପେଷ୍ଟ କରି ନେଇଛି। ଆମର ଏବେ ଆଳୁ ତ ଭାଜି ହେଇ ଆସିଲାଣି, ତାକୁ ଏବେ କାଢ଼ି ଦେଇଛି। ପୁରା ଭାଜିବେ ନାହିଁ। ତାପରେ ଆମେ ପିଆଜ ପକାଇବା। ଜିରା ଦେଇନେ, କିନ୍ତୁ ପିଆଜ ଡାଇରେକ୍ଟ ପକାଇବା। ଆମେ ଏଠି ପିଆଜ ପକାଇ ତାକୁ ଟିକେ ଭାଜିବା। ତାପରେ ଆମେ 2ଟା ତେଜପତ୍ର ଦେଇଦେବା। ତେଲରେ ତେଜପତ୍ର ଦେଇଦେଲା ବେଳକୁ ସାଙ୍ଗମାନେ ଅଧିକ ବାସ୍ନା ଆସୁଛି, ସେଥିପାଇଁ ମୋ ହଜବେଣ୍ଡ ଖାଉନାହାନ୍ତି। ମୁଁ ପିଆଜ ଭଜା ବେଳେ ତେଜପତ୍ର ଦିଏ। ତାପରେ ଆମେ ଟିକେ ଲଙ୍କାଗୁଣ୍ଡ ଏଠି ଦେବା। ଯେତିକି ରାଗ ଖାଉଥିବେ ଆପଣ, ସେଇ ହିସାବରେ ଦେବେ। ଆଉ ମୁଁ ଅଧିକ ରାଗ ଖାଏ, କିନ୍ତୁ ମୋ ହଜବେଣ୍ଡ ରାଗ ଅଳ୍ପ ଖାଆନ୍ତି, ଜଷ୍ଟ ଲାଇଟ୍ ରାଗ ଖାଆନ୍ତି ସେ। ସେଥିପାଇଁ ମୁଁ ସେଇ ହିସାବରେ ଟିକେ କଲର୍ ଗୁଣ୍ଡ ମାନେ କାଶ୍ମୀରୀ ଚିଲି ନେଇଛି। ତାପରେ ଅଦା ରସୁଣ ପେଷ୍ଟ ଦେଇଦେଲି। ଆଉ ଏଠି ସ୍ୱାଦ ହିସାବରେ ଯେଉଁ ହଳଦୀ ଗୁଣ୍ଡ, ଲୁଣ ଆଉ କସ୍ତୁରୀ ମେଥି ଥିଲା, ତାକୁ ଦେଇଦେଲି। ଆଉ ଏଠି ଯେଉଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ତାକୁ ରଖିଥିଲି, ଦେଇଦେଲି। ଏବେ ଆମେ ଆଳୁଦମ ମସଲା ଦେଇଦେବା ସାଙ୍ଗମାନେ। ତାକୁ ଦେଇ ଦେଇକି ଆମେ ଏବେ ମସଲାଟାକୁ କଷିବା। ଏଠି ଦେଖିପାରୁଥିବେ, ତଥାପି ମୋର ତେଲ ଉପରକୁ ଉଠି ଆସିଲାଣି। ଆଳୁଦମରେ ଟିକେ ତେଲ ତ ଅଧିକ ଦିଆହେଇଥାଏ ସାଙ୍ଗମାନେ। ଯେମିତି ଦେଖିପାରୁଥିବେ, ଦହିବରା ମାନେ ଯେଉଁମାନେ ବିକନ୍ତି, ଇଏ କରନ୍ତି, କେମିତି ତେଲ ତେଲ ଭାସିଥାଏ ଆଉ ଦେଖିବାକୁ ଯେମିତି ସୁନ୍ଦର ଲାଗେ, ଖାଇବାକୁ ମଧ୍ୟ ସେମିତି ସୁନ୍ଦର ଲାଗେ। କିନ୍ତୁ ଆଜିକାଲି ତେଲର ତ ଏମିତି ହେଇଗଲାଣି, ତେଲ ଆମେ ଯେତେ ଖାଇବା ଆମ ଦେହ ପାଇଁ ସେତେ ଖରାପ। ଏମିତିରେ ତ ମୋର ହାର୍ଟ ପ୍ରୋବ୍ଲେମ୍ ଅଛି, ମୋ ପାଇଁ ତେଲ ବହୁତ କମ୍ ଖାଇବା ଦରକାର। କିନ୍ତୁ ମଣିଷ ତ ଆମେ, ଆଉ କ'ଣ କରିବା? ଇଚ୍ଛା ତ କେତେବେଳେ ଆମେ ରୋକିପାରିବାନି। କେତେବେଳେ ତେଲ ଟିକେ ହେଇଯାଉଛି କମ୍, କେତେବେଳେ ବେଶୀ ହେଇଯାଉଛି। ଏବେ ଆମେ ଆକୁ କଷି ନେବା। ବା ସିମ୍ପଲ୍ ଭାବରେ ମୁଁ ଆଳୁଦମ ବନାଉଛି, ପୁରା ମାର୍କେଟ ଷ୍ଟାଇଲ୍। ମୁଁ ଦେଖିଛି, ଆମ ଘର ପାଖରେ ଜଣେ ଦହିବରା ବିକୁଥିଲେ, ସିଏ ଏଇଭଳି ଷ୍ଟାଇଲରେ ବନାନ୍ତି ଆଉ ମୁଁ ସେଇଭଳି ବନେଇଛି। ଆଉ ଠିକ୍ ତାଙ୍କ ହାତ ଭଳି ତ ଲାଗେନି, କିନ୍ତୁ ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ। ଏଇଠି ତାକୁ କିଛି ସମୟ ଆମେ କଷିବା। ଆପଣ ଚାହିଁଲେ ମସଲାରେ କାଜୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଳୁଦମରେ କାଜୁ ଆଡ଼୍ କରେ ନାହିଁ। ଏବେ ଆମର କଷିଲା ପରେ ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇ ଦେଇକି ତାକୁ ଛାଡ଼ିଦେବା ଫୁଟିବା ପାଇଁ। ବାସ୍, ଏବେ ଦେଖିପାରୁଥିବେ, ଧୀରେ ଧୀରେ ମୋର ତରକାରୀ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା ନା, ତା ଦେହରେ ଲାଷ୍ଟକୁ ଟିକେ କସ୍ତୁରୀ ମେଥି ଦେଇଦେବା ଆଉ ଗରମ ମସଲା ଦେଇଦେବା। ଆମର ରେଡ଼ି ହେଇଯିବ ପୁରା ଟେଷ୍ଟି ବାଲା ଆଳୁଦମ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ବରା ସହିତ ନିଶ୍ଚିନ୍ତ, ବରା ଦହିବରା ସହିତ ନିଶ୍ଚିନ୍ତ ଖାଆନ୍ତୁ। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ ସାଙ୍ଗମାନେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।